ବର୍ଷାରେ ବେହାଲ ସୁନ୍ଦରଗଡ, ଘରେ ପଶିଲା ପାଣି। ସୁନ୍ଦରଗଡ ସହରରେ ଲଗାଣ ବର୍ଷାରେ କୃତ୍ରିମ ବନ୍ୟା ଦେଖାଦେଇଛି। ବିଭିନ୍ନ ଅଞ୍ଚଳରେ ଲୋକଙ୍କର ଘରେ ପାଣି ପଶିଯାଇଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ ମଧ୍ୟ ପାଣି ପଶିଛି। ବିଭିନ୍ନ ପଡ଼ାରେ ଥିବା ରାସ୍ତାରେ 2 ଫୁଟରେ ପାଣି ଚାଲୁଛି। ଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବେ ଚାରିଆଡ଼େ ପାଣି ଭର୍ତ୍ତି ହୋଇଛି। ଲଗାଣ ବର୍ଷା ଯୋଗୁଁ ଏ କୃତ୍ରିମ ବନ୍ୟା ସ୍ଥିତି ଭଳି ନଜର ଆସୁଛି ଏବଂ ଘରେ ମଧ୍ୟ ପାଣି କିଭଳି ପଶିଛି ତାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଲୋକ କେତେ ହଇରାଣ ହେଉଛନ୍ତି। ଏହି ବର୍ଷା ପାଣି ପଶିବା ଦ୍ୱାରା ଗୋଟେ ପ୍ରକାର କୃତ୍ରିମ ବନ୍ୟା ପରିସ୍ଥିତି ସହର ମଧ୍ୟରେ ସୃଷ୍ଟି ହୋଇଛି। ଯେହେତୁ ଲଗାଣ ବର୍ଷା ଜାରି ରହିଛି ଏବଂ ଲଗାଣ ବର୍ଷା ଯୋଗୁଁ ଇଏ ଜଳସ୍ତର ବଢ଼ିବାରେ ଲାଗିଛି ଏବଂ ବର୍ଷା ଜଳ ଘର ଭିତରେ ମଧ୍ୟ ପଶିଯାଇଛି। ବିଭିନ୍ନ ଅଞ୍ଚଳର ଲୋକଙ୍କର ଘରେ ପାଣି ପଶିଥିବା ଦୃଶ୍ୟ ରହିଛି ଏବଂ ସେ ପାଣି ଭିତରେ ହିଁ ଯାତାୟାତ କରିବା ପାଇଁ ପଡୁଛି ଲୋକଙ୍କୁ। ଆଲୋକ ଜେନା ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି। ଆଲୋକ, ଲୋକଙ୍କ ଘରେ ପାଣି ପଶିଯାଇଛି ଏବଂ ଯେଭଳି ଭାବେ ଇଏ ସୂଚନା ରହୁଛି ଯେ ଯେଉଁ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ରହିଛି ସେଠି ମଧ୍ୟ ବର୍ଷା ପାଣି, ସ୍ଥିତି ମୋଟାମୋଟି ଭାବେ ଆପଣ କିଭଳି ଦେଖୁଛନ୍ତି, କ'ଣ କହୁଛନ୍ତି ଲୋକମାନେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା ସୁନ୍ଦରଗଡ଼ରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ରହିଛି, ଲଗାତାର
ପ୍ରବଳ ମାତ୍ରାରେ ବର୍ଷା ରହିଛି, ଲଗାତାର ଲଗାଣ ବର୍ଷା ରହିଛି ଏବଂ ଲୋକଙ୍କ ବିଭିନ୍ନ ଅଞ୍ଚଳରେ ଲୋକଙ୍କର ଘରେ ମଧ୍ୟ ପାଣି ପଶିଛି ଏବଂ ରାସ୍ତାଘାଟରେ ମଧ୍ୟ ଆଣ୍ଠିଏ ଆଣ୍ଠିର ପାଣି ମଧ୍ୟ ରହିଛି। ତ ସିଧାସଳଖ ଦେଖୁଥିବେ ଇଏ ଦୃଶ୍ୟ, ଆମେ ବର୍ତ୍ତମାନ ଅଛୁ ଯେଉଁ ଅଛି ମୁଖ୍ୟ ଚିକିତ୍ସାଳୟ ରହିଛି, ରକ୍ତ ଭଣ୍ଡାରରେ ଅଛୁ। ଇଏ ହେଉଛି ସେ ରକ୍ତ ଭଣ୍ଡାରର ଦୃଶ୍ୟ ଦେଖୁଥିବେ, ଯୋଉଠିକି ପ୍ରତିଦିନ ଲୋକ ଆସନ୍ତି, ରକ୍ତ ଏଠୁ ନିଅନ୍ତି। ସେ ଭଣ୍ଡାରରେ କିଭଳି ଭାବରେ ଦେଖୁଥିବେ, ଯେଉଁଭଳି ଭାବରେ ଦେଖନ୍ତୁ ପାଣି କେତେ ଏତେ ମାତ୍ରାରେ ପାଣି ରହିଛି ଏବଂ ଘର ଭିତରେ ପାଣି ରହିଛି ଏବଂ ରକ୍ତ ଭଣ୍ଡାର ଭିତରେ ସିଧାସଳଖ ଏ ଦୃଶ୍ୟ ଦେଖୁଥିବେ, ରକ୍ତ ଭଣ୍ଡାର ଭିତରେ କିଭଳି ଭାବରେ ପାଣି ରହିଛି ଏବଂ ଏଠୁ ପାଣି ମଧ୍ୟ କଢ଼ାଯାଉଛି, ନିଷ୍କାସନ କରାଯାଉଛି। ଯେଉଁ ଅଛନ୍ତି, ଯେଉଁ କର୍ମଚାରୀମାନେ ଅଛନ୍ତି, ମଟର ଲାଗିଛି, ମଟର ଦ୍ୱାରା ଏଠୁ ପାଣି କଢ଼ାଯାଉଛି। ନିହାତି ଭାବରେ ଏ ଦୃଶ୍ୟ ଆପଣ ଦେଖୁଥିବେ ଯେ ଯେତେବେଳେ ମେଡିକାଲ ଭିତରେ ଯେଉଁ ରକ୍ତ ଭଣ୍ଡାର ରହିଛି, ସୁନ୍ଦରଗଡ଼ର ମୁଖ୍ୟ ଚିକିତ୍ସାଳୟ ଯେଉଁ ଭିତରେ ରକ୍ତ ଭଣ୍ଡାର ରହିଛି, ଏ ରକ୍ତ ଭଣ୍ଡାର ଭିତରେ କିଭଳି ଭାବରେ ଦେଖନ୍ତୁ ପାଣି ଦେଖନ୍ତୁ ରହିଛି ଏବଂ ସିଧାସଳଖ କିଛି ଯେଉଁ ଜିନିଷ ରହିଛି ସେ ଜିନିଷ ମଧ୍ୟ ଭିଜି ଯାଇଛି, କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ରହିଛି, ସିଏ ମଧ୍ୟ ଭିଜି ଯାଇଛି। ନିହାତି ଦେଖୁଥିବେ ତାଙ୍କର ଜଣେ କର୍ମଚାରୀ ଯେଉଁଭଳି ଭାବରେ ଯାଉଛନ୍ତି, ଦେଖନ୍ତୁ କେତେ ଦେଖୁଥିବେ ସିଧାସଳଖ ଦୃଶ୍ୟ ଦେଖୁଥିବେ ଯେଉଁଭଳି ଭାବରେ ପାଣି ପୁରା ଆଣ୍ଠିଆ ଆଣ୍ଠିର ପାଣି ମଧ୍ୟ ରହିଛି। ଏବଂ ସେ ସୁନ୍ଦରଗଡ଼ କଥା ସୁନ୍ଦରଗଡ଼ର ବିଭିନ୍ନ ଅଞ୍ଚଳରେ ଯେଉଁ କୁହନ୍ତୁ, ଖମାରୀପଡ଼ା କଥା କୁହନ୍ତୁ, ରିଜର୍ଭ ମାର୍କେଟ କଥା କୁହନ୍ତୁ, ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି। ତମାମ ରାତି ସାରା ଯେତେବେଳେ ବର୍ଷା ହେଇଥିଲା, ଲଗାଣ ବର୍ଷା ହେଇଥିଲା, ପ୍ରବଳ ମାତ୍ରାରେ ବର୍ଷା ହେଇଥିଲା, ଲୋକଙ୍କ ଘରେ ମଧ୍ୟ ପାଣି। ସବୁଠାରୁ ବଡ଼ କଥା ରହୁଛି ଯେ ଏଠୁ ଯେତେବେଳେ ଡ୍ରେନ୍ର ସୁବିଧା ନାହିଁ, ନିଷ୍କାସନ ହେବା ପାଣିର ସୁବିଧା ନାହିଁ, ତ ନିହାତି ଭାବରେ ଲୋକଙ୍କ ଘର ଭିତରେ ପାଣି ପଶୁଛି। ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି ରକ୍ତ ଭଣ୍ଡାର ଦୃଶ୍ୟ, ଯୋଉଠି ପ୍ରତ୍ୟେକ ଦିନ ଲୋକ ଆସନ୍ତି, ଏଠି ରକ୍ତ ନିଅନ୍ତି ଏବଂ ରକ୍ତ ଏଠି ଦେଇଥାନ୍ତି। ତ କିଭଳି ଭାବରେ ବେଡ୍ ଦେଖନ୍ତୁ, ବେଡ୍ ରହିଛି, କିନ୍ତୁ ଚେୟାର ପଡ଼ିଛି, କିଭଳି ଭାବରେ ଚପଲ ଭାସୁଛି, କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାହା ଭିତରେ ରହିଛି, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଯାହା ଭାସୁଛି। ତ ଯେଉଁ ରହିଛନ୍ତି ବ୍ଲଡ ଯେଉଁ ଭଣ୍ଡାର ଅଧିକାରୀ ଆସିଲା ପରେ ଜଣା ପଡ଼ିବ ଯେ ତାଙ୍କର ଯେଉଁ ଚାବି ଖୋଲାଯିବ, ରକ୍ତ ଭଣ୍ଡାର ଭିତର ଯେଉଁ ମେନ୍ ଯେଉଁ ଚାବି ଖୋଲାଯିବ, ଜଣାପଡ଼ିବ ସେଥିରେ କ'ଣ ଆଉ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଭିଜିଛି। ଇଏ ହେଉଛି ସିଧାସଳଖ ସେଇ ଦୃଶ୍ୟ ଆମେ ଦେଖାଉଛୁ, ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ସେଇ ସୁନ୍ଦରଗଡ଼ ରକ୍ତ ଭଣ୍ଡାର ରହିଛି, ସେ ଭଣ୍ଡାରର ଦୃଶ୍ୟ କିଭଳି ଭାବରେ ଦେଖନ୍ତୁ, ପାଣି ଆଣ୍ଠୁଏ ଆଣ୍ଠୁର ପାଣି ମଧ୍ୟ ରହିଛି, ଯେଉଁ ନିଷ୍କାସନ ମଧ୍ୟ ମଟର ଲାଗିଛି, ନିଷ୍କାସନ କରି ତାଙ୍କ କର୍ମଚାରୀ ନିଷ୍କାସନ କରନ୍ତି। ନିହାତି ଭାବରେ ସୁନ୍ଦରଗଡ଼ରେ ପ୍ରବଳ ମାତ୍ରାରେ ବର୍ଷା ହେଇଛି, ଏହାଦ୍ୱାରା ସମସ୍ତ ଅଞ୍ଚଳରେ ମଧ୍ୟ ପାଣି ପଶିଛି ଏବଂ ଯେଉଁ ଲୋକଙ୍କ ଘର କଥା କୁହନ୍ତୁ, ରକ୍ତ ଭଣ୍ଡାର କଥା କୁହନ୍ତୁ, ମୁଖ୍ୟ ଚିକିତ୍ସାଳୟ ଯେଉଁ ଅଧିକାରୀ ରହିଛି ତାଙ୍କ ଅଫିସରେ ମଧ୍ୟ ପାଣି ପଶିଛି। ଯଦି କହିବେ ସ୍ଥିତି ବର୍ତ୍ତମାନ ଗମ୍ଭୀର ରହିଛି ଏବଂ କିଭଳି ଭାବରେ ଏ ଯେଉଁ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ପୌରପାଳିକାର ଯେଉଁ ଅଧିକାରୀମାନେ ସେ ମଧ୍ୟ ବୁଲୁଛନ୍ତି। ତ ନିହାତି ଭାବରେ କିଭଳି ଭାବରେ ଲୋକଙ୍କ ଘରେ ଯେତେବେଳେ ପାଣି ପଶିଛି, ଲୋକଙ୍କୁ କିଭଳି ଭାବରେ କ'ଣ ଖାଦ୍ୟ କିଛି ଦିଆଯିବ, କାରଣ ଲୋକଙ୍କର ଆମେ ଯାଇଥିଲୁ ସକାଳୁ ଦେଖୁଥିଲୁ ଅନେକ ଲୋକଙ୍କର ଘରେ ପାଣି ପଶି ଲୋକମାନେ ଛାତ ଉପରେ ରହିଛନ୍ତି ଏବଂ ଯେଉଁ ରହିଛି ଯେଉଁ ତାଙ୍କର ବେଡ୍ ଅଛି ସେ ଖଟ ଉପରେ ମଧ୍ୟ ଠିଆ, ତାଙ୍କୁ କିଭଳି ଭାବରେ ଶୁଖିଲା ଖାଦ୍ୟ ଦିଆଯିବ, ଯାହା ଆମେ କଥା ହେଉଥିଲୁ ପୌରପାଳିକା ଅଧିକାରୀ ରହିଛନ୍ତି ଯେ ତାଙ୍କୁ ଶୁଖିଲା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯିବ ନେଇ ମଧ୍ୟ ସେ କହିଛନ୍ତି।
ବିଲକୁଲ, ये पूरा स्थिति आप देखिपारुछंती दृश्य एवं जेभଳି भाবে ये पानी पशि जाइछि एवं जेतेବେଳେ जिला चिकित्सा अधिकारी कार्यालय मध्य पानी निहाती भाবে लोक हन्तसन्त होउछंती। आलोक, एवं व्यवस्था करबा आवश्यक मध्य एठी रहुछि लोकଙ୍କ निमन्ते, से विषय आपण सूचना टिके दियंतु, कोन व्यवस्था सब करा जाउछि?
ଦେଖନ୍ତୁ, ନିଶ୍ଚିତ ଭାବେ ଯେତେବେଳେ ଆମେ ଜିଲ୍ଲା ପ୍ରଶାସନଙ୍କ କଥା ଆଲୋଚନା, ଜିଲ୍ଲା ପ୍ରଶାସନକୁ ଯୋଗାଯୋଗ କରିଥିଲୁ, ଯଦି ବା ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଘଟଣାସ୍ଥଳରେ ତାଙ୍କର କିଛି ଟିମ୍ ଅଧିକାରୀଙ୍କୁ ପଠାଇଛନ୍ତି ଏବଂ ଯେଉଁ ରହିଛି ଯେହେତୁ ପୌରପାଳିକା ଅଞ୍ଚଳରେ ଏଇ ପାଣି ଘେରରେ ଲୋକମାନେ ରହିଛନ୍ତି, ବିଭିନ୍ନ ଲୋକଙ୍କର ଘରେ ପାଣି ପଶି ତ ପୌରପାଳିକା ଅଧିକାରୀମାନେ ପହଞ୍ଚନ୍ତି। ତା ଆମେ ଖବର ନେଉଥିଲୁ। ରାତିରେ ମଧ୍ୟ ଆମେ ଯାଇ ଦେଖିଥିଲୁ, ରାତିରେ ମଧ୍ୟ ପୌରପାଳିକା ଅଧିକାରୀ କିଭଳି ଲୋକଙ୍କୁ କିଭଳି ଭାବରେ ସାହାଯ୍ୟ କରାଯାଇପାରିବ କି ଲୋକମାନଙ୍କୁ କିଭଳି ଭାବରେ ସ୍ଥାନକୁ ଟିକେ ନିଆଯିବ, ଉଚ୍ଚ ସ୍ଥାନକୁ ଟିକେ ନିଆଯିବ, ସେ ମଧ୍ୟ ବ୍ୟବସ୍ଥା କରିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ରହୁଛି ଯେ ଲୋକମାନଙ୍କ ଯୋଉ ଘରେ ଥିଲେ ପାଣି ପଶିଛି, ଏବେ ବର୍ତ୍ତମାନ କିଛି ଲୋକ ପାଣି ଭିତରେ ରହିଛନ୍ତି ଏବଂ ସେ ଯୋଉ ତାଙ୍କ ସେ ଯୋଉ ଅଞ୍ଚଳକୁ ଟିକେ ଯାଇ ହେଉନି, କାହିଁକିନା ଯୋଉ ରହିଛି ଅଧିକା ସ୍ରୋତ ରହିଛି, କିନ୍ତୁ ଯେହେତୁ ପାହାଡ଼ିଆ ଅଞ୍ଚଳ, ପାହାଡ଼ ଅଞ୍ଚଳରେ ପାଣି ପ୍ରବେଶ କରୁଛି ତ ଟିକେ ସୁଅ ମଧ୍ୟ ରହିଛି, ଟିକେ ଯିବା ଆସିବା ଲୋକମାନେ କରିପାରୁନାହାନ୍ତି, ରାସ୍ତାଘାଟ ମଧ୍ୟ ଲୋକମାନେ ଯିବା ଆସିବା କରିପାରୁନାହାନ୍ତି ଯେହେତୁ।
ଓକେ, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ ଆଲୋକ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଲୋକ ଜେନା ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।